ଜଣେ ଲଭର ଥିଲେ, ଦି ଜଣ ଦି ଜଣଙ୍କୁ ଜୀବନଠୁ ଅଧିକା ଭଲ ପାଉଥିଲେ। କିନ୍ତୁ ଝିଅଟି ଘର ଲୋକଙ୍କ ପ୍ରେସରରେ ଆସିକି ଆଉ ଜଣଙ୍କୁ ବାହା ହେବା ପାଇଁ ବାଧ୍ୟ ହବ। ତା ବାହାଘରର କିଛି ମାସ ପରେ ସିଏ ପୁଅକୁ ଫୋନ୍ କରିକି ବହୁତ କାନ୍ଦୁଥିବ। ପୁଅଟି କହିବ, କ'ଣ ପାଇଁ କାନ୍ଦୁଛୁ? ମୁଁ ତୋତେ ଟିକେ ଛାଡ଼ିକି ରହିପାରୁନଥିଲି ବୋଲି ତୁ ହିଁ ମୋତେ କହିଥିଲୁ ବ୍ୟସ୍ତ ହୁଅନି, ବାହାଘର ପରେ ତ ସବୁଦିନ ସକାଳୁ ଉଠିକି ତମେ ମୋ ମୁହଁକୁ ଦେଖିବ। ଏବେ ସକାଳ ହେଉଛି, ତୁ ବି ଅଛୁ, କିନ୍ତୁ ସବୁଦିନ ସକାଳୁ ତତେ ଦେଖୁଥିବ ଆଉ ଜଣେ। ତୋ ହାତ ରନ୍ଧା ଖାଇବା ମୋତେ ଭାରି ଭଲ ଲାଗେ, ସେଥିପାଇଁ ତୁ ମୋତେ କହୁଥିଲୁ ସବୁଦିନ ମୋତେ ରୋଷେଇ କରିକି ଖାଇବା ପାଇଁ ଦେବୁ। ଏବେ ତୁ ଅଛୁ, ରୋଷେଇ ବି କରୁଥିବୁ, ହେଲେ ସେ ଖାଇବା ଖାଉଥିବ ଆଉ ଜଣେ। ତୋର ମନେ ଅଛି, କଲେଜ ଫଙ୍କସନରେ ତୁ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିକି ଆସିଥିଲୁ ଆଉ ସେ ଶାଢ଼ୀ ବାର ବାର ଖସୁଥାଏ, ମୁଁ ତାକୁ ବାର ବାର ସଜାଡ଼ୁଥାଏ। ତୁ ମୋତେ ହିଁ କହିଥିଲୁ, ଆଜି ଯେଉଁ ଦେହରେ ତମେ ଶାଢ଼ୀକୁ ସଜାଡ଼ୁଛ, ଗୋଟେ ଦିନ ଏଇ ଦେହରୁ ଶାଢ଼ୀକୁ ତମେ କାଢ଼ିବ। ତୋ ଫାର୍ଷ୍ଟ ନାଇଟ୍ରେ ତୁ ଥିବୁ, ତୋ ଦେହରେ ଶାଢ଼ୀ ବି ଥିବ, କିନ୍ତୁ ସେ ଶାଢ଼ୀକୁ କାଢ଼ିଥିବ ଆଉ ଜଣେ। ତୋ ମଥାରେ ଥିବା ନାଲି ବିନ୍ଦିର ମାଲିକ ମୁଁ ବୋଲି ନିଜକୁ ସବୁବେଳେ କହୁଥିଲି। ତୁ ହିଁ ମୋତେ କହିଥିଲୁ, ତୋ ମଥାର ନାଲି ସିନ୍ଦୁରର ବି ମାଲିକ ମୁଁ ହେବି। ଏବେ ତୁ ଅଛୁ, ତୋ ମଥାରେ ସିନ୍ଦୁର ବି ଥିବ, କିନ୍ତୁ ଏବେ ସେ ସିନ୍ଦୁରର ମାଲିକ ଆଉ ଜଣେ। ଯଦି ମୁଁ କେବେ କେବେ ରାଗିକି ମରିବା କଥା କହିଦିଏ, ତୁ ହିଁ ମୋତେ କହୁଥିଲୁ, ଭାକ୍, ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିବି, ଏକ୍ସଟ୍ରା ଆୟୁଷ ତମର ଯୋଡ଼ିଦେବି। ଆଗକୁ ତୁ ବହୁତ ସାବିତ୍ରୀ ବ୍ରତ କରିବୁ, କିନ୍ତୁ ଏକ୍ସଟ୍ରା ଆୟୁଷ ପାଇବ ଆଉ ଜଣେ। ଦିନ ରାତି ଏକ କରିକି ଭଗବାନଙ୍କ ପାଖରୁ ତତେ ମୁଁ ମାଗିଥିଲି, କିନ୍ତୁ ତୋ ସହିତ ବେଦୀରେ ବସିଲା ଆଉ ଜଣେ।
सब झूठ था वो तेरा हंसना।